ଆମେ ଦେବୁ ଠନ୍ ଠନ୍, ଚାଷୀଙ୍କୁ ଦେଖେଇଦେଲେ ଲଣ୍ଠନ। ସେମାନେ କହିଲେ ଆମେ ପୁରା ପଇସା ଠନ୍ ଠନ୍ ଦେଉଛୁ। ଆମେ କହିଲୁ ତମେ ଲଣ୍ଠନ ଦେଖାଉଛ। ଠନ୍ ଠନ୍ ଦେବା ପାର୍ଟି ଲଣ୍ଠନ କାହିଁ ଦେଖେଇଲେ? କାହିଁ ଦେଖେଇଲେ? ଠନ୍ ଠନ୍, ଚାଷୀଙ୍କୁ ଦେଖେଇଦେଲେ ଲଣ୍ଠନ। ଆମେ ଏ କଥା କହୁଛୁ। ଯିଏ ଅଧିକା ଧାନ ଦେବ ତା ରେସନ କାର୍ଡ଼ କାଟିଦେବୁ। ପ୍ରକୃତ ଚାଷୀକୁ ପଞ୍ଜୀକୃତ କଲେନି। ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ତମେ ତ କହିଥିଲ ଆମେ ଧାନ ଉଠେଇଦେବୁ, ମାନେ ଲୁଟିକି ଖାଇବୁ ଆଉ ଚାଷୀଙ୍କୁ ଭଣ୍ଡେଇବୁ। ଇଏ ହେଉଛି ସେଇ ଭାରତୀୟ ଜନତା ପାର୍ଟି ସରକାର। ଧାନ ଢାଳି ଦିଅ, ନହେଲେ ଆଉ କାହାକୁ ବିକ୍ରି କରିଦିଅ। ଏପଟେ ମିଲରୁ କହିଛନ୍ତି ତମେ ନିଜ ଧାନ ସବୁ ସଂଗ୍ରହ କରି ନିଜେ ତାକୁ ଚାଉଳ କରି। ଧାନ କାଟିଛି, ବେଙ୍ଗଳା ବି କରିଛି, ବିରି ମୁଗ ଉପାଡ଼ିଛି, ଚଣା ଶାଗ ବି ତୋଳିଛି। ଆଉ କେଉଁ ଚାଷ କଥା କହିବି? ଯେମିତି ଓଡ଼ିଆ ଅସ୍ମିତାର ସଂଜ୍ଞା କହିପାରୁନାହାନ୍ତି, ସେମିତି ଚାଷୀ ଆଉ ଚାଷର ସଂଜ୍ଞା କହିପାରିବେନି। ଇଏ କ'ଣ ଚାଷୀ କିଏ, ଚାଷୀ କିଏ ନୁହେଁ?